ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଠାରୁ ଶ୍ରୀମନ୍ଦିରରେ ଏବଂ ଶ୍ରୀକ୍ଷେତ୍ରରେ ଚାଲିଛି ଶ୍ରୀକୃଷ୍ଣ ଲୀଳା। ଏହି ଅନୁସାରେ ଭାଦ୍ରବ ମାସ ଶୁକ୍ଳ ପ୍ରତିପଦା ତିଥି ଅବସରରେ ଶ୍ରୀମନ୍ଦିରରେ ଦାବାଗ୍ନି ଲୀଳା ନୀତି ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାଧୂପ ବଢ଼ିବା ପରେ ରାମକୃଷ୍ଣ ମହାଜନ ସେବକଙ୍କ ହସ୍ତରେ ବିଜେ ହୋଇ ରତ୍ନ ସିଂହାସନକୁ ବିଜେ ହୋଇଥିଲେ। ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ପାଇ ସେଠାରୁ ନାଟ ମନ୍ଦିର ଖଟସେଜ ଉପରେ ବିଜେ କରିଥିଲେ। ଶୀତଳ ଭୋଗ ଓ ବନ୍ଦାପନା ସମ୍ପନ୍ନ ହେବା ପରେ ମାଟି ମଣ୍ଡପ ସାହିର ଉତ୍ତର କାଳୀ ଆଖଡ଼ା ପକ୍ଷରୁ ଦାବାଗ୍ନି ଲୀଳା ପ୍ରସ୍ତାବ ଆଗତ କରାଯାଇଥିଲା। ବେଶଧାରୀମାନେ ମାଟି ମଣ୍ଡପ ସାହିର ଉତ୍ତର କାଳୀ ଆଖଡ଼ାରୁ ବାହାରି ନଗର ପରିକ୍ରମା କରି ଶ୍ରୀମନ୍ଦିର ପରିସରକୁ ଯାଇଥିଲେ। ପରେ ଆଜ୍ଞାମାଳ ପାଇ ଦାବାଗ୍ନି ଅସୁର ତାର ପ୍ରକୋପ ଦେଖାଇଥିଲା। ପରେ କୃଷ୍ଣ ଏବଂ ବଳରାମଙ୍କ ହସ୍ତରେ ବଦ୍ଧ ହୋଇଥିଲା। ସେହି ଦ୍ୱାପର ଯୁଗର ଲୀଳାକୁ ସ୍ମରଣ କରାଯାଇ ଶ୍ରୀମନ୍ଦିରରେ ଏହି ଲୀଳା ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର ବିଭିନ୍ନ ଲୀଳା ମଧ୍ୟରେ ଏହା ଅନ୍ୟ ଏକ ଲୀଳା ଅଟେ।
ଆଜି ହେଉଛି ଭାଦ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। ଏହି ତିଥିରେ ଶ୍ରୀମନ୍ଦିରରେ ଦାବାଗ୍ନି ଲୀଳା ଅନୁଷ୍ଠିତ ହୋଇଥାଏ। ଏହି ଦାବାଗ୍ନି ଲୀଳା ହେଉଛି ଦ୍ୱାପର ଯୁଗୀୟ ଲୀଳା। ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ସରେ, ସେତେବେଳେ ଆଜ୍ଞାମାଳ ପାଇ ଶ୍ରୀ ମଦନ ମୋହନ ନାଟପା ମନ୍ଦିରକୁ ଆସନ୍ତି ବା ନାଟ ମନ୍ଦିରକୁ ଆସନ୍ତି। ସେଠାରେ ଗୋଟିଏ ଖଟ ପଡ଼ିଥାଏ, ସେ ଖଟ ଉପରେ ବିଜେ କରନ୍ତି। ଏହି ସମୟରେ ମାଟି ମଣ୍ଡପ ସାହିର ଲୋକମାନେ ଏହି ଦାବାଗ୍ନି ଲୀଳା ପ୍ରଦର୍ଶନ କରି ଶ୍ରୀମନ୍ଦିରକୁ ଆସନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ ଏ ଲୀଳା ସମ୍ପନ୍ନ କରି ସେମାନେ ଫେରିଯାଆନ୍ତି।
ଦାବାଗ୍ନି ଲୀଳା ଚାଲିଛି। କୃଷ୍ଣ ଜନ୍ମଠାରୁ କଂସ ବଧ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏହି କୃଷ୍ଣ ଲୀଳା ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ପୁରୀ ସହରରେ ଥିବା 8ଟି ସାହି ଆଖଡ଼ାର ସମସ୍ତ ଯେଉଁଦିନ ଯେଉଁ ଆଖଡ଼ାର ଥାଏ, ସେଇଦିନ ସେଇ ଆଖଡ଼ାରୁ ଅସୁର ବାହାରି ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଯାଇଥାଏ। ସନ୍ଧ୍ୟା ଧୂପ ପରେ ଏହି ନୀତି ଶ୍ରୀମନ୍ଦିରରେ ପାଳନ କରାଯାଏ।